ବସକୁ 12 ଲକ୍ଷର ଫାଇନ୍। ବଡ଼ ନିୟମ ଖିଲାପକୁ ବଡ଼ ତଣ୍ଡ। ଏକାଥରେ ଗଣିବେ 12,92,909 ଟଙ୍କା। ଏମିତି କିଛି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଏକ ଘରୋଇ ବସକୁ ମୋଟା ଅଙ୍କର ଫାଇନ୍ କରିଛି ପରିବହନ ବିଭାଗ। ଦୀର୍ଘ ବର୍ଷ ଧରି ବିନା ପରମିଟ୍ରେ ଚାଲୁଥିବା ଏକ ଘରୋଇ ବସକୁ କଟକ ଆଞ୍ଚଳିକ ପରିବହନ ବିଭାଗ 12,92,000 ଟଙ୍କାରୁ ଅଧିକ ଫାଇନ୍ କାଟିଛି। ବସଟି ବିନା ରେଜିଷ୍ଟ୍ରେସନ, ବିନା ପରମିଟ୍ରେ ଚାଲୁଥିଲା। ତା ସହିତ 2023 ମସିହାରୁ ବିନା ଟ୍ୟାକ୍ସରେ ଚାଲୁଥିଲା। ନୟାଗଡ଼ ଅଞ୍ଚଳରେ ଗାଡ଼ିକୁ ଠାବ କରି ଜବତ କରିଛି ପରିବହନ ବିଭାଗ। ଗତ 2 ଦିନ ତଳେ ଏକ ଘରୋଇ ବସ୍କୁ 10 ଲକ୍ଷ ଟଙ୍କା ଫାଇନ୍ କରି ଚର୍ଚ୍ଚାକୁ ଆସିଥିଲା କଟକ ଆଞ୍ଚଳିକ ପରିବହନ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହଯୋଗୀ କଟକରୁ ପ୍ରଭାତ ବିଷୋୟୀ ଯୋଡ଼ିହେଉଛନ୍ତି। ପ୍ରଭାତ, ପାଖାପାଖି 13 ଲକ୍ଷର ଫାଇନ୍, ଏତେ ବଡ଼ ଫାଇନ୍ ଭିତରେ ପ୍ରଶ୍ନ, କେମିତି ବିନା ପରମିଟ୍ ଏବଂ ବିନା ରେଜିଷ୍ଟ୍ରେସନରେ ବସ୍ଟି ଏତେ ଦିନ ଚାଲୁଥିଲା?
ଦେଖନ୍ତୁ ଦୁର୍ଗା, ଇଏ ହଉଛି ସମୁଦ୍ରରୁ ଶଙ୍ଖେ। କାରଣ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବସ୍ ଦୁର୍ଘଟଣା ମାନ ଘଟିଥାଏ। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଥାଏ, ସେତେବେଳେ କାରଣ ଖୋଜା ହୁଏ ଯେ ବସ୍ର ପରମିଟ ଅଛି ନା ନାହିଁ, ଡ୍ରାଇଭର ଲାଇସେନ୍ସ ଅଛି ନା ନାହିଁ, ତା ସହିତ ବସ୍ର ରେଜିଷ୍ଟ୍ରେସନ ଅଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କଟକ ଆଞ୍ଚଳିକ ପରିବହନ ବିଭାଗ ଗତ 2 ଦିନ ତଳେ ମଧ୍ୟ ଆପଣ ଜାଣିଛନ୍ତି ଯେ 10 ଲକ୍ଷ ଟଙ୍କାର ଫାଇନ ଗୋଟେ ବସ୍କୁ କରିଥିଲେ ଏବଂ 10 ଲକ୍ଷ ଟଙ୍କା ମଧ୍ୟ ପେମେଣ୍ଟ ହେଇଛି। ଏବଂ ଇଏ ଯୋଉ ଫାଇନ ହେଇଛି 12,92,909 ଟଙ୍କା, ଇଏ ନିଶ୍ଚିତ ଭାବରେ ପାଖାପାଖି 13 ଲକ୍ଷ ଟଙ୍କାର ଫାଇନ। ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଇଏ ଗୋଟିଏ ଲେସନ ଦିଆଯାଇଛି ଯେ ଯୋଉମାନେ ନିୟମ ଖିଲାପକାରୀ ଏବଂ ଯୋଉମାନେ ଏଭଳି ଭାବରେ ବିନା ପରମିଟ, ବିନା ରେଜିଷ୍ଟ୍ରେସନ, ବିନା ଇନ୍ସୁରାନ୍ସ ରେ ଗାଡି ଗୁଡିକ ଚଲାଉଛନ୍ତି ଏବଂ ଲୋକମାନଙ୍କ, ଯାତ୍ରୀମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ସେମାନଙ୍କ ଉପରେ ଇଏ ବଡ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଏ ବସ୍ ଯାହା ଆପଣ କହୁଥିଲେ, 2023 ମସିହାରୁ ଟ୍ୟାକ୍ସ ମଧ୍ୟ ବାକି ଅଛି, ତା ସହିତ ବସ୍ର ଇନ୍ସୁରାନ୍ସ ନାହିଁ। ଏବଂ ଯଦି ଆପଣ ଦେଖିବେ, ଇନ୍ସୁରାନ୍ସ ବାବଦରେ 2000 ଟଙ୍କା, ରେଜିଷ୍ଟ୍ରେସନ ବାବଦରେ 5000 ଟଙ୍କା ଏବଂ ପରମିଟ ନଥିବା 10,000 ଟଙ୍କା ଏବଂ OMVT act 3 ଅନୁସାରେ 9,99,999 ଟଙ୍କା। ଏମିତି ଗାଏ ମୋଟ ଯଦି ଆପଣ ଦେଖିବେ, ତାହେଲେ 12,92,909 ଟଙ୍କା ଟୋଟାଲ ଫାଇନ୍ ହେଇଛି। ଏବଂ OD 05L 6788 ଏଇ ଯୋଉ ବସ୍ଟି ରହିଛି, ଏ ବସ୍ଟି ନୟାଗଡ଼ ଅଞ୍ଚଳକୁ ଠାବ କରାଯାଇଥିଲା ଏବଂ ନୟାଗଡ଼ ଅଞ୍ଚଳରୁ ହିଁ, ଦୁର୍ଗା ପ୍ରସାଦ ନୟାଗଡ଼ ଅଞ୍ଚଳରୁ ହିଁ ବସ୍କୁ ଜବତ କରାଯାଇଛି ଏବଂ ଫାଇନ୍ ଇମ୍ପୋଜ କରାଯାଇଛି।
ନିଶ୍ଚିତ ଭାବରେ ବିନା ପରମିଟ୍ ଏବଂ ବିନା ରେଜିଷ୍ଟ୍ରେସନରେ ବସ୍ଟି ଚାଲୁଥିବାରୁ 13 ଲକ୍ଷ ପାଖାପାଖି ଫାଇନ୍ କରିଛି କଟକ ପରିବହନ ବିଭାଗ। ଗତ 2 ଦିନ ତଳେ ଏକ ଘରୋଇ ବସ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ଫାଇନ୍ କରି ଚର୍ଚ୍ଚାକୁ ଆସିଥିଲା କଟକ ଆଞ୍ଚଳିକ ପରିବହନ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।